ଯାତ୍ରୀଙ୍କ ପାଇଁ ରେଳବାଇ ବୋର୍ଡର ଭଲ ନିଷ୍ପତ୍ତି। ଜଣେ ସରକାରୀ କର୍ମଚାରୀଙ୍କର ଟିକେଟ୍ କନଫର୍ମ ଥିଲେ ଯଦି ସେ କୌଣସି କାରଣରୁ ଯାଇପାରୁନାହାନ୍ତି, ସେହି ଟିକେଟ୍ରେ ଆଉ ଜଣେ ସରକାରୀ କର୍ମଚାରୀ ଯାଇପାରିବେ। ତେବେ ଏଥିପାଇଁ ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ପରିଚୟ ପତ୍ର ସହିତ ରେଳବାଇ କର୍ତ୍ତୃପକ୍ଷଙ୍କ ନିକଟରେ ଏକ ଦରଖାସ୍ତ ଜମା କରିବାକୁ ପଡ଼ିବ। ସେହିପରି ଜଣେ ଛାତ୍ରଙ୍କ ଟିକେଟ୍ କନଫର୍ମ ଥିଲେ ସେ ଯାଇ ନପାରିଲେ ସେହି ଟିକେଟ୍କୁ ଅନ୍ୟ ଜଣେ ଛାତ୍ରଙ୍କୁ ସ୍ଥାନାନ୍ତର କରାଯାଇପାରିବ। ପୂର୍ବରୁ ଟିକେଟ୍ କନଫର୍ମ ଥିଲେ ଏବଂ ସେ ଯାଇ ନପାରିଲେ ସେହି ଟିକେଟ୍ରେ ତାଙ୍କ ରକ୍ତ ସମ୍ପର୍କୀୟ ଯାଇପାରିବାର ବ୍ୟବସ୍ଥା ରହିଥିଲା। ଅର୍ଥାତ୍ ଏହି କନଫର୍ମ ଟିକେଟ୍ରେ ଟିକେଟ୍ କରିଥିବା ଲୋକଙ୍କ ସ୍ଥାନରେ ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମଧ୍ୟରୁ ଯେକୌଣସି ବ୍ୟକ୍ତି ଯାଇପାରୁଥିଲେ। ତେବେ ଏଥିପାଇଁ ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ରକ୍ତ ସମ୍ପର୍କୀୟ ବୋଲି ପ୍ରମାଣପତ୍ର ଦରଖାସ୍ତ ସହିତ ଜମା କରିବାକୁ ପଡୁଥିଲା। ଏହା ସହିତ ନୂଆ ବର୍ଷରେ ଏକ ସ୍ୱତନ୍ତ୍ର ନମ୍ବର 139 ଜାରି କରିଛି ରେଳବାଇ। ଏହି ନମ୍ବରରେ ଯାତ୍ରୀମାନେ ସେମାନଙ୍କର ଯେକୌଣସି ସମସ୍ୟା ନେଇ ରେଳବାଇ କର୍ତ୍ତୃପକ୍ଷଙ୍କୁ ଜଣାଇପାରିବେ।
ଆଗରୁ କ'ଣ ହେଉଛି ଯେ ଆପଣ ଟିକେଟ୍ କରିଥିଲେ, ଆପଣ ଯାଉନାହାନ୍ତି, ଆପଣଙ୍କୁ କ୍ୟାନସେଲ୍ କରିବାକୁ ପଡ଼ୁଥିଲା, କ୍ୟାନସେଲେସନ୍ ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଯେଉଁ ସୁବିଧାଟା ଅଛି, ଆପଣ ଆପଣଙ୍କର ଟିକେଟଟାକୁ ଆପଣ ଫ୍ୟାମିଲି ମେମ୍ବରକୁ ଟ୍ରାନ୍ସଫର କରିପାରିବେ। ଉପଯୁକ୍ତ ପ୍ରମାଣ ଦେବାକୁ ପଡ଼ିବ ଯେ ଆପଣଙ୍କ ଫ୍ୟାମିଲି ରିଲେସନ୍ ଏଷ୍ଟାବ୍ଲିଶ ହେଉଛି, ଯଥା ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ବାପାଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ, ଯେଉଁଥିରେ କି ପ୍ରମାଣ ହେଇଯିବ ଯେ ଫଟୋ ଆଇଡେଣ୍ଟି କାର୍ଡ଼ ଗୋଟେ ଦରକାର 2020 ପାଇଁ। ଦେଖନ୍ତୁ, ଆମର ଯେଉଁ ରେଲୱେ ବର୍ତ୍ତମାନ ଗ୍ରାହକମାନଙ୍କୁ ଭଲ ସୁବିଧା ଦେବାକୁ ଚାହୁଁଛି, ଅପଗ୍ରେଡେଡ଼ ସୁବିଧା ଦେବାକୁ ଚାହୁଁଛି, ଯେମିତିକି ସେମାନେ ଘରୁ ଷ୍ଟେସନକୁ ଠିକ୍ ଭାବରେ ପହଞ୍ଚିବେ, ଷ୍ଟେସନରୁ ଟ୍ରେନରେ ଠିକ୍ ଭାବରେ ଯାତ୍ରା କରିବେ, ସେମାନେ ଠିକ୍ ଉତ୍ତମ ଗୁଣମାନର ଖାଦ୍ୟ ପାଇବେ। ସେଥିପାଇଁ ଆମେ ତାର ଯେଉଁ ପ୍ରତିକାର ପାଇଁ 139 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।